ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମିନା ପାତ୍ର ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ପାଳ ଛତୁ ରେସିପି। ଏଇଟା ବନେଇବା ବହୁତ ସହଜ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତ ଏ ସମୟରେ ଏଇଟା ଆଭେଲେବଲ୍ ମିଳିଥାଏ। ଦେଖନ୍ତୁ, ତା ନାଡ଼ ମୁଁ ଏମିତି କାଢ଼ି ନେଇଛି ଆଉ ସବୁ ଛତୁ ଗୁଡ଼ାକୁ ଭଲ ଭାବରେ ମୁଁ ଧୋଇ ଦେଇଛି। ଆଉ ଗୋଟେ ପ୍ୟାନ୍ ତାତିଲା ପରେ ଏବେ ତେଲ ପକାଇଦେବା, ସୋରିଷ ପକାଇଦେବା। ସୋରିଷ ଫୁଟିଲା ପରେ ପିଆଜ ପକାଇଦେବା। ପିଆଜ ଭାଜି ହେଲା ପରେ ଆମେ ଏବେ ଛତୁକୁ ପକାଇଦେବା। ଛତୁକୁ ଟିକେ ଏମିତି ଭଲ ଭାବରେ ଟିକେ ଗୋଳେଇ ନେବା। ଏଠି କିଛି ପାଣି ଦେବାନି, ତାର ସେ ପାଣି ବାହାରିଯିବ। ସବଜି ମସଲା ଟିକେ ପକାଇଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ଟିକେ ତାକୁ ଆମେ ଘାଣ୍ଟି ଦେବା। ଦେଖନ୍ତୁ, ମୁଁ ପାଣି ଦେଇନି, କେତେ ପାଣି ବାହାରିଛି ସେଠୁ। ଆମେ ଏଠି ଘୋଡ଼ଣୀ ଦେବାନି, ଏମିତି ହିଁ ତାକୁ ଭାଜି ନେବା। କମ୍ ସମୟରେ ଏଇ ରେସିପିଟା ହେଇଯାଇଥାଏ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଆମର ଛତୁ ଏବେ ରେଡ଼ି ହେଇଗଲା। ପାଣି ତାର ସେ ଶୁଖିଗଲା। କେତେ ସୁନ୍ଦର ହେଇକି ପାଳ ଛତୁ ଭଜା ଏବେ ଆମର ହେଇଗଲା। ସାଙ୍ଗେ ସାଙ୍ଗେ ଏବେ ଆମେ ଗରମା ଗରମ ସର୍ଭ କରିବା। ଏ ଛତୁ ରେସିପି କାହାକୁ ଭଲ ଲାଗିଲା, ଯାହାକୁ ଭଲ ଲାଗେ ତ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।